ଫାଷ୍ଟ ଟାଇମ୍ ହେଇଛେ ଆମର ବରଗଡ଼ରେ, ତ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛେ।
ଭଲ ଲାଗୁଛେ। ହଁ, ବହୁତ ଭଲ ଲାଗୁଛେ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନେ ଦେଖୁନ୍, ଲାଇଭ୍ ଦେଖୁନ୍, ଅଚିନ୍ତା ଦେଖୁନ୍।
ଜୁହାର। ବର୍ତ୍ତମାନ ଆପଣ ଦେଖୁଛନ୍ ବରଗଡ଼ର, ଏଇଟା ହଉଛେ ମଝଲି ବନ୍ଦ ରାସ୍ତା, ଯେନୁ କି ଆପଣ ଦେଖିପାରୁଥିବେ ରାବଣ ପୋଡ଼ିର ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗିଛି ଏନୁ, ଆପଣ ଦେଖିପାରୁଥିବେ ଜନସମୁଦ୍ର ଗୋଟେ ପ୍ରକାର ଆମେ କହିପାରମା।
କେତେବେଳେ ଷ୍ଟାର୍ଟ ହବା?
ବର୍ତ୍ତମାନ 8 ବଜେରୁ କରାଯିବା ବୋଲି ଟାଇମ୍ ଦିଆହେଇଥିଲା, କିନ୍ତୁ 1.5ରୁ 2 ଘଣ୍ଟା ଲେଟ୍ ଚାଲିଛେ। ଆପଣ ଦେଖିଥିବେ ବର୍ତ୍ତମାନ ରାମ ଭଗବାନଙ୍କୁ ଅଣା ହେଇଛେ। 9:30, 10 ବାଜିବା ବୋଲି ଜଣା ପଡ଼ିଛେ। ଆର୍ ବର୍ତ୍ତମାନ ରାମ ଭଗବାନ ଆସି ସାରିଲେନ, ଆଉ କିଛି ସମୟ ଭିତରେ, କିଛି ଟାଇମ୍ ଭିତରେ ଇନୁ ରାବଣ ପୋଡ଼ି ହେବା, ଯାହାର କି ଆପଣ ବର୍ତ୍ତମାନ ଲାଇଭ୍ ଦେଖିବେ। 8 ବଜେ କରାଯିବା ବୋଲି ତାଙ୍କର ବ୍ୟାନର ପୋଷ୍ଟର ଟାଇମ୍ ଦିଆହେଇଥିଲା, ସୂଚନା ଦିଆହେଇଥିଲା, ଖବର ଦିଆଯାଇଥିଲା, କିନ୍ତୁ କାର୍ଯ୍ୟକ୍ରମଟା, ପ୍ରୋଗ୍ରାମଟା ନହେଲେ ବି 1.5ରୁ 2 ଘଣ୍ଟା ଲେଟ୍ ଚାଲିଛେ। ଛୋଟ ଛୋଟ ଛୁଆମାନେ ହେଲେ, ମା ମାନେ ହେଲେ, ହଜାର ହଜାର ସଂଖ୍ୟାରେ ଏନୁ ସମସ୍ତେ ସାମିଲ ହେଇଛନ୍। ଆପଣ ଦେଖିପାରୁଥିବେ ଏ ଗୋଟେ ମଞ୍ଚା କରାଯାଇଛେ, ଯେନୁ କି ରାମ ଭଗବାନ ତୀର ମାରବେ। ଇନୁ ନଚା ଜାଗା ଆପଣ ଦେଖିପାରୁଥିବେ ଲାଇଭ୍। ଆଜି ଦଶହରାର ହଉଛେ ଦଶମୀ। ଆପଣ ଜାଣିଛନ୍, ଆଜି ଅସତର ଉପରେ ସତର ଜୟର ଦିନେ। ଯେବେ ଯେବେ ପାପ ଆଉ ଅତ୍ୟାଚାର ବଢ଼ିଥିସି, ତେବେ ତେବେ କୌଣସି ନା କୌଣସି ଗୋଟେ ଭଗବାନର ରୂପ ନେଇ ସତ୍ୟର ଜୟ କରିଦିସି। ଆଜିର ଏଇ କାର୍ଯ୍ୟକ୍ରମଟା ଗୋଟେ ବଡ଼ ଉଦାହରଣ ହେ ଯେ କି ଶକ୍ତିଶାଳୀ ରାବଣ ତାର ଅହଙ୍କାର ଲାଗି, ତାର ଇଗୋ ଲାଗି ତାର ବଦ୍ଧ ହେବା, ଯାହାକେ କିହେ ମାରି ନା ପାରନ୍, ଆଜି ତାର ବଦ୍ଧ ହେବା। ରାମ ଭଗବାନ ତୀର ମାରି ତାଙ୍କୁ ମାରବେ, ଯାହାର କି ଆପଣ ବର୍ତ୍ତମାନ ଲାଇଭ ଦେଖିବେ। ଲୋକଙ୍କର ଭିତରେ ବହୁ ଉତ୍ସାହ ଦେଖାଯାଇଛି। ଆଜ୍ଞା, କାଣା କହିବେ, ଆଜି ଦେଖି ଆଇଛନ୍ ଆପଣ?
ଭାଇ, ବହୁତ ଖୁସି ଲାଗୁଛେ। ପହଲା ଥର ହେଇଛି ବରଗଡ଼, ଏଇଟା ଭଲ ଲାଗୁଛେ ଟିକେ।
ଯାହାକି 8 ବଜେ ଟାଇମ ଦେଇଥିଲେ, 1.5 ଘଣ୍ଟା ଲେଟ୍ ଅଛି, କାଣା କହିବେ?
କିଛି ନାଇଁ, ହେନ୍ତା ଯାତ୍ରା ଟାଇମରେ ମେକଅପ୍ ହେବାଟା ଠିକ ଅଛି।
ଧନ୍ୟବାଦ। ଲୋକଙ୍କର ଭିତରେ ଉତ୍ସାହ ଜୋଶ ଭରିଛେ, ଟାଇମର ତାଙ୍କୁ କିଛି ପ୍ରୋବ୍ଲେମ ନା ଦିଶବାର। ଦେଖିପାରୁଥିବେ, ବର୍ତ୍ତମାନ ଆପଣ ହାଟପଦା ପାଖେ ଥିବାର, ହାଟପଦାରୁ ତଲିପଡ଼ା ସଂଯୋଗ କରୁଥିବାର ମଝଲି ବନରୁ ଆପଣ ଲାଇଭ ଦେଖୁଛନ୍, ଯେନୁ କି ଆଜି ରାବଣ ପୋଡ଼ି କରାଯାଉଛେ। ଆର୍ କିଛି ସମୟ ଭିତରେ, କିଛି ଟାଇମ ଭିତରେ ରାବଣର ବଦ୍ଧ ହେବା, ଭଗବାନ ରାମ ତୀର ମାରି ତାଙ୍କୁ ବଦ୍ଧ କରିବେ, ଯାହାକି ଆପଣ ବର୍ତ୍ତମାନ ଲାଇଭ ଦେଖିବେ। କାର୍ଯ୍ୟକ୍ରମଟା ଡେରି ଲାଗି ଆମେ ଲାଇଭଟା ଡେରିରେ ଆରମ୍ଭ କଲୁ। ଟାଇମ 8 ବଜେ ଦିଆଯାଇଥିଲା, କିନ୍ତୁ ଆରମ୍ଭ କରାହେଲା 1.5 ଘଣ୍ଟା ଲେଟ୍ ପରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାବଣର ପାଖେ ପହଞ୍ଚି ଗଲୁନ। ଆମେ କିଛି ଟାଇମ ଭିତରେ ଇନୁ ଇହାଦେ ବଧ ହେବା। ଇନୁ ବମ୍ ଫଟକା ଫାଟବାର ବି ଷ୍ଟାର୍ଟ ହେଇଗଲାନ ଆଖେ ପାଖେ। ଆମେ ଆପଣଙ୍କୁ ଦେଖାବାର ଚାହିଁମୁ, ପାଖୁ ପାଖୁ ଆପଣଙ୍କୁ ଦେଖାବାର ଚାହିଁମୁ ଲାଇଭ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ରାବଣ, ଯାହାର କି ବଧ ହେବା ଇହାଦେ। ଆଉ ଅସତ୍ୟର ଉପରେ ସତ୍ୟର ଜୟର ଏଇ ଉତ୍ସବର କମ୍ପ୍ଲିଟ ହେବା। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଇନୁ ଭିଡ଼ ଅଛନ୍ ରାବଣ ପୋଡ଼ି ଦେଖବାର ଲାଗି। ଷ୍ଟେଜ ଉପରକେ ପହଞ୍ଚି ଗଲେନ ରାମ ଭଗବାନ, ହନୁମାନ। ଆମେ ଆପଣଙ୍କୁ ସେନକେ ନେଇକିରି ଆପଣଙ୍କୁ ଲାଇଭ ଦେଖାମୁ। ଦେଖିପାରୁଥିବେ, ସମସ୍ତେ ଭକ୍ତମାନେ, ଦର୍ଶକମାନେ ମୋବାଇଲରେ ସୁଟିଂ କରୁଛନ୍, ସମସ୍ତେ ଆନନ୍ଦ ମଜା ନଉଛନ୍ ଏଥିର।
ଦୁର୍ଗା ପୂଜା ଏଥର ହୀରକ ଜୟନ୍ତୀ ପାଳନ କରାଯାଉଛେ। ହାଟପଦା ଦୁର୍ଗା ପୂଜାର 75ତମ ଦୁର୍ଗା ପୂଜା ପାଳନ ଚାଲିଛେ ଏଥର। ଆମେ ଆପଣଙ୍କ ମଝିରେ ଅଷ୍ଟମୀର ଲାଇଭ ଟେଲିକାଷ୍ଟ ଦେଖାଇଦେଲୁ ସନ୍ଧ୍ୟା ପୂଜା ବେଲର।
ହଜାର୍ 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 ସଂଖ୍ୟାରେ ଦର୍ଶକ ଆର୍ ଭକ୍ତମାନଙ୍କର ଭିଡ଼ ଲାଗିଛେ। ସମସ୍ତେ ରାବଣ ପୋଡ଼ି, ରାବଣ ଦହନ ଦେଖବାର୍ ଲାଗି ସମସ୍ତେ ଜୁଗିଛନ୍। ଆଜି ବିଜୟଦଶମୀ ର ଦିନ, ସତ୍ ର ଜୟ ଆର୍ ଅସତ୍ ର ପରାଜୟର ଦିନ।
ବର୍ତ୍ତମାନ ଆପଣମାନେ ହାଟପଦାରୁ ତଲିପଡ଼ା ଯିବାର ରାସ୍ତା ମଝଲି ବନ୍ଦ ରୁ ଲାଇଭ୍ ଦେଖୁଛନ୍। ରାବଣ ପୋଡ଼ି ଲାଇଭ୍ ହାଟପଦା ଦୁର୍ଗା ପୂଜା ତରଫରୁ ଅନୁଷ୍ଠିତ କରାଯାଇଛେ। ହାଟପଦା ଦୁର୍ଗା ପୂଜା ତରଫରୁ 75ତମ ହୀରକ ଜୟନ୍ତୀ ପାଳନ କରାଯାଉଛେ। କିଛି କିଛି ଟାଇମ୍ ଭିତରେ ରାବଣ ପୋଡ଼ି ହେବା, ରାବଣ ବଧ ହେବା, ରାବଣ ଦହନ ହେବା। ଆପଣ ଲାଇଭ୍ ଦେଖିବେ। ବର୍ତ୍ତମାନ ଆଜ ହଉଛେ ବିଜୟ ଦଶମୀ, ଅସତ ଉପରେ ସତର ଜୟର ଦିନେ।
अनजान हम ये अंतर्यामी, शीश झुकाओ, धुन गाओ, बोलो जय विष्णु के अवतारी।
ଧୀରେ ଚଲା।
बजरंग।
75ତମ ହୀରକ ଜୟନ୍ତୀ ଏଥର ହାଟପଦା ତରଫରୁ ପାଳନ କରାଯାଉଛି। ହେଥିର୍ଲାଗି ଏଥର ରାବଣ ପୋଡ଼ି କାର୍ଯ୍ୟକ୍ରମଟା ମଝିଲି ବନ୍ଧୁ କରାଯାଇଛି, ବଡ଼ ଆକାରରେ କରବାର ପ୍ଲାନ୍ ରଖିକିରି।
बोलो जय विष्णु के अवतारी,
ହଜାର ହଜାର ସଂଖ୍ୟାରେ ଇନକେ ଦର୍ଶକ ଭକ୍ତମାନେ
निकली राम जी की लीला है।
ଏଥିର ଆନନ୍ଦ ନଉଛନ୍, ମଜା ନଉଛନ୍।
एक तरफ लक्ष्मण एक तरफ सीता, बीच में जगत के पालनहारे, राम जी की निकली सवारी, राम जी की लीला है न्यारी न्यारी। धीरे चला रथ को रखवाले, सोहे का बरचा भोले वाले। एक बार देखे जिया भरेगा, सौ बार देखो जी करेगा। व्याकुल पड़े हैं सबसे खड़े हैं, दर्शन के प्यासे सब नर नारी, राम जी की निकली सवारी, राम जी की लीला है न्यारी न्यारी। 14 बरस का वनवास पाया, माता पिता का वचन निभाया। धोखे से हर ली रावण ने सीता, रावण को मारा लंका को जीता। कब कब ये आए, कब कब ये आए, जब जब ये दुनिया इनको पुकारे, राम जी की निकली सवारी, राम जी की लीला है न्यारी। एक तरफ लक्ष्मण एक तरफ सीता, बीच में जगत के पालनहारे। राम गुण गाओ, बोलो जय विष्णु के अवतारी, राम जी की निकली सवारी, राम जी की लीला है न्यारी। एक तरफ लक्ष्मण एक तरफ सीता, बीच में जगत के पालनहारे, राम जी की निकली सवारी, राम जी की लीला है न्यारी न्यारी।
रथ ओ रथ वाले, सोहे कबर क्या ओ भोले वाले। एक बार देखे जीना भरेगा, 100 बार देखो फिर जी करेगा। व्याकुल पड़े हैं कब से खड़े हैं, दर्शन के प्यासे सब नर नारी। राम जी की निकली सवारी, राम जी की लीला है न्यारी न्यारी। 14 बरस का वनवास पाया, माता पिता का वचन निभाया। धोखे से हर ली रावण ने सीता, रावण को मारा लंका को जीता। कब कब ये आए, कब कब ये आए, जब जब ये दुनिया इनको पुकारी। राम जी की निकली सवारी, हाँ, राम जी की लीला है न्यारी। एक तरफ लक्ष्मण एक तरफ सीता, बीच में जगत के पालनहारी। गुण गाओ बोलो जय विष्णु के अवतारी। राम जी की निकली सवारी, राम जी की लीला है न्यारी। एक तरफ लक्ष्मण एक तरफ सीता, बीच में जगत के पालनहारी। राम जी की निकली सवारी, राम जी की लीला है न्यारी न्यारी। धीरे चला रथ ओ रथ वाले, सोहे कबर क्या ओ भोले वाले। एक बार देखे जिया भरेगा, 100 बार देखो फिर जी करेगा। व्याकुल पड़े हैं सबसे खड़े हैं, दर्शन के प्यासे सब नर नारी। राम जी की निकली सवारी, राम जी की लीला है न्यारी न्यारी। 14 बरस का वनवास पाया, माता पिता का वचन निभाया। धोखे से हर ली रावण ने सीता, रावण को मारा लंका को जीता। कब कब ये आए, कब कब ये आए, दुनिया इनको पुकारे, राम जी की निकली सवारी, हाँ राम जी की लीला है न्यारी। राम जी की निकली सवारी, राम जी की लीला है न्यारी। एक तरफ लक्ष्मण एक तरफ सीता, बीच में जगत के पालनहारी। राम जी की निकली सवारी, राम जी की लीला है। गुण गाओ बोलो जय विष्णु के अवतारी, राम जी की निकली सवारी, राम जी की लीला है न्यारी। एक तरफ लक्ष्मण एक तरफ सीता, बीच में जगत के पालनहारी, राम जी की निकली सवारी, राम जी की लीला है न्यारी न्यारी। धीरे चला रथ ओ रथ वाले, सोने का परचा ओ भोले वाले। एक बार देखे जी ना भरेगा, 100 बार देखो फिर जी करेगा। व्याकुल पड़े हैं सबसे खड़े हैं, दर्शन के प्यासे सब नर नारी, राम जी की निकली सवारी, राम जी की लीला है न्यारी न्यारी।
ହଜାର୍ ହଜାର୍ ସଂଖ୍ୟାରେ ଭକ୍ତ ଦର୍ଶକ ମାନେ ସମସ୍ତେ ଜମା ହେଇଛନ୍ ଇନୁ ଲାଇଭ୍ ଦେଖବାର୍ ଲାଗି ରାବଣ ପୋଡ଼ି। ଆପଣ ଦେଖିପାରୁଥିବେ। ତାର ମାନେ ଆମେ କହମା ମାଙ୍କର, ଦୁର୍ଗା ମାଙ୍କର ଲାଗି ଆପଣ ଦେଖିପାରୁଥିବେ, ସବେ ସଜବାଜ ହେଇକି ରେଡି କରି ସମସ୍ତେ ଆଇଛନ୍ ରାବଣ ପୋଡ଼ି ଦେଖବାର୍ ଲାଗି। ଆଜି ବିଜୟ ଦଶମୀର ଦିନେ ଆମେ ମତାମତ ନେମା, ପ୍ରତିକ୍ରିୟା ନେମା। ମ୍ୟାଡ଼ାମ, ଆଜି ଆଇଛନ୍ ରାବଣ ପୋଡ଼ି ଦେଖବାର୍ ଲାଗି, କାଣା କହିବେ? ନାଁ ପରିଚୟ ଦେବେ, କେନୁ ଆସିଥିଲେ?
ମୋର୍ ନାଁ ରଶ୍ମିତା ଗରଚୁଲ, ମୁଇଁ ବରଗଡ଼ ହାଟପଦା ରହେ। ଆଉ ଏଇଟା 75ତମ ହେଲା, ଫାଷ୍ଟ ଟାଇମ୍ ହେଇଛେ ଆମର ବରଗଡ଼ରେ, ତ ବହୁତ ଖୁସି ଲାଗୁଛେ। ଆଉ ଦେଖବାର୍ ଲାଗି ଆମେ ସମସ୍ତେ ଆସିଛୁ।
କେତେ ବଜେ ନୁ ଆସିଲେ?
9 ବଜେରୁ ଆସିଲୁ ନା, ଅପେକ୍ଷା କରୁଛୁ ଦେଖବାର୍ ଲାଗି ରାବଣ ପୋଡ଼ି କେତେବେଳେ ହେବା ବୋଲିକରି।
ହଁ, ଟିକେ ଲେଟ୍ ହଉଛେ।
ବହୁତ ଲେଟ୍ ହେଲାନ, ବାକି ଏନ୍ଜୟ ବି ଲାଗୁଛେ, ଭଲ ଲାଗୁଛେ।
ବିଲକୁଲ ବିଲକୁଲ, ଦେଖିଲେ ଲେଟ୍ ହେଲା ନା, ଫେର ବି ଏନ୍ଜୟ ଲାଗୁଛେ, ମଜା ଲାଗୁଛେ ବୋଲି ମତାମତ ଦଉଥିଲେ। ଲେଟ୍ ହେଲେ ବି ସମସ୍ତେ ଜୁଗିଛନ୍ ଦେଖବାର୍ ଲାଗି। ଟିକେ ପ୍ରୋଗ୍ରାମ ଡିଲେ ଚାଲିଛେ। ଗୋଟେ ପ୍ରକାର ଧନୁଯାତ୍ରା ଭଳିଆ ଭିଡ଼ ଦେଖବାର୍ କେ ମିଲିଛେ ରାବଣ ପୋଡ଼ି ଦେଖବାର୍ ଲାଗି।
राम जी की निकली सवारी, राम जी की लीला है न्यारी न्यारी।
ମହିଳାମାନେ, ମା ମାନେ, ବହେନ ମାନେ ବହୁତ ସଂଖ୍ୟାରେ ଏନୁ ସାମିଲ ହେଇଛନ୍। ଆଉ ବି ଲୋକଙ୍କର ମତାମତ ନେବାର ଚେଷ୍ଟା କର୍ମା। ମ୍ୟାଡାମ, କାଣା କହିବେ, କେନରୁ ଆସିଥିଲେ, କେନ୍ତା ଲାଗୁଛେ?
ଭଲ ଲାଗୁଛେ, ବରଗଡ଼ରୁ ଆସିଛୁ।
ତାରମାନେ ପ୍ରୋଗ୍ରାମଟା ଟାଇମରେ ହଉଛେ କି ଡେରିରେ ହଉଛେ, କେନ୍ତା ଲାଗୁଛେ?
ବହୁତ ଲେଟ୍ ହଉଛେ।
ଟିକେ ଲେଟ୍ ହଉଛେ ନା? କେତେ ବଜେ ଆଇଲେନ?
ଅଡିଏନ୍ସ ପୁରା ବୋର ହେଇଗଲେନ। ଦେଖୁ, ୱେଟ୍ କରୁଛୁ।
କେତେ ବଜେ ଆଇଲେନ? କେତେ ବଜେ ଆଇଲେନ?
ଆମେ ଘଣ୍ଟେ ହେଇଗଲାନ ଆସିଲୁ।
ଘଣ୍ଟେ ହେଲାନ ଆଇଲେନ। ଧନ୍ୟବାଦ। କେନ୍ତା ଲାଗୁଛେ ଆପଣଙ୍କୁ, କାଣା କହିବେ?
ନମସ୍କାର। ହଁ, ବହୁତ ଭଲ ଲାଗୁଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏନ୍ତା ଏକ୍ସପିରିଏନ୍ସ ବେଲେ ଆଶା ଅଛି ଯେ ଆଗକେ ବି ଇଭେଣ୍ଟ କେ ଆଉ ଇମ୍ପ୍ରୁଭ କରିକି କରାହେବା। ବହୁତ ଭଲ ଅଛି,
କେତେ ମଜା ଲାଗୁଛେ
ବହୁତ ମଜା ଲାଗୁଛି ବେଲେ ଫାର୍ଷ୍ଟ ଟାଇମ୍ ହେ ନା।
ଲାଇଭ ଦେଖବାର ଲାଗି ନାଇଁ? ଧନ୍ୟବାଦ। ଆପଣ ଦେଖିଲେ ଟିକେ ଲେଟ୍ ହଉଛେ, ସମସ୍ତଙ୍କୁ ଲେଟ୍ର ଟିକେ ଅସୁବିଧା ରହିଛେ, ଯାହା ହେଲେ ବି ଲେଡିସ୍ ଆନ୍ 10 ବାଜିଲାନ, 10 ଉପରେ ହେଲାନ, ଜଲ୍ଦି ଟିକେ ହେତା ବୋଲେ ଭଲ ହେତା ବୋଲି ମତାମତ ରଖୁଛନ୍ ସମସ୍ତେ। ଛୋଟ ଛୋଟ ଛୁଆମାନେ ବି, ମହିଳାମାନେ ବହୁତ ସଂଖ୍ୟାରେ ଇନୁ ସାମିଲ ହେଇଛନ୍।
14 बरस का वनवास पाया, माता पिता का
ଏ ରଥରେ ଭଗବାନ ରାମ ଭଗବାନ ହନୁମାନ ସାଙ୍ଗେ ଆସିଛନ୍। ରାମ, ଲକ୍ଷ୍ମଣ ଆଉ ହନୁମାନ।
को जीता।
ଅସତ ଉପରେ ସତର ଜୟର ଦିନ ଆଜି ବିଜୟ ଦଶମୀ।
जब जब ये
ଆଜିର ସାଙ୍ଗେ
पुकारी
ସରିଯିବା ପୁରା ପ୍ରୋଗ୍ରାମ।
सवारी,
ଆପଣ ଦେଖିପାରୁଥିବେ
की लीला है।
ଛୋଟ ଛୋଟ ଛୁଆଙ୍କର ଭିତରେ ଖୁସି ଉତ୍ସାହ। 10 ଉପରେ ହେଲାନ, କିନ୍ତୁ ଜୋଶଟା କାହାରି କମବାର ନୁହେଁ। ତେଲ ଗାନା ବାଜନାର ସବୁ ବ୍ୟବସ୍ଥା କରାଯାଇଛେ। ଆମେ ଯଦି ସୁରକ୍ଷା ବ୍ୟବସ୍ଥାର କଥା କହିମା ବୋଲେ ଏନୁ ପୁଲିସ ଉପସ୍ଥିତ ଅଛନ୍, ନିଜେ SDPO sir ବି ଇନୁ ଉପସ୍ଥିତ ଅଛନ୍। ଆମେ ତାଙ୍କର ମତାମତ ନେମା, ଯାହାକି ରାବଣ ପୋଡ଼ିଟା ପ୍ରୋସେସିଂରେ ଅଛେ, ସେ ଭିତରେ ଆମେ ତାଙ୍କର ମତାମତ ନେଇଯିମା। ଆଜ୍ଞା, କାଣା କହିବେ, କାଣା କେତେ ସଂଖ୍ୟାରେ ବ୍ୟବସ୍ଥା ରଖିଛନ୍? ଆପଣଙ୍କର କର୍ମଚାରୀ କେତେ
ବହୁତ ଅଛନ୍ତି।
କେତେ ଜଣ ହେବେ? ହେଲେ ବି କେତେ ପ୍ଲାଟୁନ, କେତେ ବଲ,
ନାଇଁ, ଗୋଟେ ପ୍ଲାଟୁନ ଅଛନ୍ତି।
କେତେ ଲୋକ ବାକ ହେବେ ଆପଣଙ୍କର ଅନୁମାନିକ?
ଲୋକ ତ ଅଛନ୍ତି, ଆହୁରି ବି ଲୋକ ଆସୁଛନ୍ତି ଯାଉଛନ୍ତି, ତେଣୁ ଏକ୍ଜାକ୍ଟଲି କହିହବନି, କିନ୍ତୁ ଲୋକ ଅଛନ୍ତି ପଡ଼ିଆରେ।
ଆମେ ହଜାର ହଜାର ସଂଖ୍ୟାରେ କହିପାରିବା।
ହଜାର ହଜାର ବୋଲି ତାର ତ ଆଉ ଲିମିଟେସନ ନାହିଁ।
ଆପଣ ଦେଖିଲେ ଗୋଟେ ପ୍ଲାଟୁନ ପୁଲିସ ଏନୁ ଲାଗିଛନ୍।
ଆଜ୍ଞା, ଟିକେ
ଏନୁ ଆଉ ଜଣେ ଆଜ୍ଞା ଏନୁ ଆମର ସେ ଯୋଡ଼ିଛନ୍, ମତାମତ ନେମା। ଆଜ୍ଞା, କାଣା କହିବେ, ଆଜି ରାବଣ ପୋଡ଼ି ଦେଖି ଆସିଛନ୍, ଆପଣ ନାଁ ପରିଚୟ ଦେଇକିରି କହିବେ।
ଆଜି ମୋ ନାଁ ସୁଜିତ ବେହେରା, ମୁଁ ତଳିପଡ଼ାର। ଆପଣମାନେ ଆସୁନ୍, ବହୁତ ସୁନ୍ଦର ଭାବରେ ଆଜି ଚାଲିଛି ରାମାୟଣର ମାନେ ନାଟ୍ୟ ରୂପାନ୍ତର ଚାଲିଛି। ଆଉ କିଛି ସମୟ ପରେ ଇନୁ ରାବଣ ପୋଡ଼ି ହେବା। ଆପଣମାନେ ସମସ୍ତେ ଆସୁନ୍, ଦେଖୁନ୍, ବହୁତ ସୁନ୍ଦର ଭାବରେ ସବୁ ଲୋକଙ୍କର ସମାଗମ ହଜାର ହଜାର ସଂଖ୍ୟାରେ ଅଛି।
ଆମେ ସମସ୍ତଙ୍କୁ ଆମନ୍ତ୍ରିତ କରୁଛୁ, ଆମର ତଳିପଡ଼ାକେ ଆସୁନ୍। ହାଟପଦା ଏବଂ ତଳିପଡ଼ାର ମଝାମଝି ହଉଛି ଏଇ ଜିନିଷଟା। ଆମର ସମସ୍ତେ ଆସିକରି ଦେଖୁନ୍, ଉପଭୋଗ କରୁନ୍।
ଆର୍ ଯଦି କୌଣସି ପ୍ରକାରର ଅସୁବିଧା ହେଲେ ନାଇଁ ଆସିପାରବା ବେଲେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଲାଇଭ୍ ଚାଲିছে ଦେଖି।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନେ ଦେଖୁନ୍, ଲାଇଭ୍ ଦେଖୁନ୍, ଅଚିନ୍ତା ଦେଖୁନ୍। ଓକେ।
ଯେନ୍ତା କି କହୁଥିଲେ ଆଜ୍ଞା, ସେ ସମସ୍ତଙ୍କୁ ଅପିଲ କରୁଛନ୍ କି ଆସୁନ୍ ସମସ୍ତେ ରାବଣ ପୋଡ଼ି ଲାଇଭ୍ ଦେଖୁନ୍ ବୋଲିକିରି। ଆପଣମାନେ ଯଦି ଆସି ନା ପାରବାର ବେଲେ ଆପଣ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣ ବର୍ତ୍ତମାନ ଲାଇଭ୍ରେ ବି ଦେଖିପାରୁଥିବେ। ଆମେ ଆପଣଙ୍କୁ ଲାଇଭ୍ ରାବଣ ପୋଡ଼ି ଦେଖାମୁ। କାର୍ଯ୍ୟକ୍ରମଟା ଟିକେ ଡିଲେ ଚାଲିଲେ ବି ଲୋକଙ୍କର ଭିତରେ ଜୋଶଟା ନାଇଁ କମବାର। ଆମେ ଯଦି କହମା ବେଲେ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ ସମସ୍ତେ ଜୁଗିଛନ୍ ରାବଣ ପୋଡ଼ି ଦେଖବାର୍ ଲାଗି।
दर्शन के प्यासे सब नर नारी, राम जी की निकली सवारी, राम जी की लीला है न्यारी न्यारी।
ଆମକୁ ଖବର ମିଳିଥିବାର ହିସାବେ ଆମେ 8 ବଜେନୁ ଆସି ଯାଇଥିଲୁ, କିନ୍ତୁ କାର୍ଯ୍ୟକ୍ରମଟା 1.5 ଘଣ୍ଟା ପ୍ଲସ୍ ଲେଟ୍ ଚାଲିଛେ। ଆମେ ଆପଣଙ୍କୁ ଲାଇଭ୍ ଦେଖାବାର୍ ଲାଗି ଆମେ ଜୁଗି ରହିଲୁ। ଯାଇ ରାମ ଭଗବାନ ଆସୁନ୍ ସାର୍, ଆମେ ଆପଣଙ୍କୁ ଲାଇଭ୍ ଦେଖେଇଛୁ। ବର୍ତ୍ତମାନ ଆପଣ ହାଟପଦାରୁ ତଲିପଡ଼ା ଯିବାର ରାସ୍ତାରେ ଥିବାର ମଝିଲି ବନ୍ଧରୁ ଲାଇଭ୍ ଦେଖୁଛନ୍ ରାବଣ ପୋଡ଼ି ଲାଇଭ୍। ବର୍ତ୍ତମାନ ଆପଣ ଲାଇଭ୍ ଦେଖୁଛନ୍। ଆସିଗଲାନ ସେ ସମୟ, ଆପଣ ଦେଖିପାରୁଥିବେ। ଟାଇମ୍ ଆସିଗଲାନ ସେ ସମୟ। ବର୍ତ୍ତମାନ ରାବଣ ବଦ୍ଧ ହେବା। ଭଗବାନ ରାମ ଲକ୍ଷ୍ମଣ ନିଜର ତୀର ଧନୁଷ ରେଡି କଲେନ। ଆପଣ ରାବଣ ପୋଡ଼ି ଲାଇଭ୍ ଦେଖୁଛନ୍। ଯେନ୍ ସମୟରେ ଆପଣ ଅପେକ୍ଷା କରିଥିଲେ ସେ ସମୟ ଆସିଗଲାନ। ଅସତ ଉପରେ ସତର ଜୟର ଟାଇମ୍ ଆସିଗଲାନ। ରାବଣର ବଧ ହବା।
सवारी, राम जी की लीला है न्यारी न्यारी। 14 बरस का वनवास पाया, माता पिता का वचन निभाया। धोखे से हर ली रावण ने सीता, रावण को मारा लंका को जीता। कब कब ये आए, तब तब ये आए, जब जब ये दुनिया इन्हें पुकारी, राम जी की निकली सब।
ଭଗବାନ ରାମ ଲକ୍ଷ୍ମଣ ନିଜର ଧନୁଷରୁ ତୀର ଛାଡ଼ି ସାରିଲେନ, ଆରୁ ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲାନ, ମୂଲ ହେଇଗଲାନ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ରାବଣ ପୋଡ଼ି ଲାଇଭ ଦେଖୁଛନ୍। ହାଟପଦାରୁ ତଲିପଡ଼ା ଯିବାର ରାସ୍ତାରେ ଥିବାର ମଝଲି ବନ୍ଦ ରୁ ଲାଇଭ ରାବଣ ପୋଡ଼ି ଲାଇଭ। ଭଗବାନ ରାମ ଲକ୍ଷ୍ମଣଙ୍କ ଧନୁଷ ତୀର ବାହାରିଲାର ସାଙ୍ଗେ ଅସତ୍ୟ ଉପରେ ସତ୍ୟର ଜୟ ହେଇଛେ, ରାବଣର ଦହନ ହେଇଛେ। ଅସତ୍ୟ ଅତ୍ୟାଚାର ଉପରେ ସତ୍ୟ ନ୍ୟାୟର ଜୟ ହେଇଛେ। ରାବଣ ଦହନ, ରାବଣ ପୋଡ଼ିର ସାଙ୍ଗେ ଦୁର୍ଗା ପୂଜା ଦଶହରାର ସମାପନ ହେଇଯିବା। ଏଇଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ରାବଣ ପୋଡ଼ି ଲାଇଭ ଦେଖୁଛନ୍।
ହାଟପଦା ଦୁର୍ଗା ପୂଜା ତରଫରୁ ହୀରକ ଜୟନ୍ତୀ ପାଳନ କରାଯାଉଥିଲା। 75ତମ ଦୁର୍ଗା ପୂଜା ପାଳନ କରାଯାଇଥିଲା। ହେଥିର୍ଲାଗି ଏଥର ଜୋରସୋରରେ କାର୍ଯ୍ୟକ୍ରମ ପ୍ରୋଗ୍ରାମ ସବୁ ରଖାଯାଇଥିଲା। ଏଥିର୍ ସାଙ୍ଗେ ରାବଣ ପୋଡ଼ିର ସାଙ୍ଗେ ଦଶହରାର ସମାପ୍ତି ହେଇଛେ।
ବରଗଡ଼ ଫେମସ୍ ହେବାର କଥା। ପହଲା ଫେମସ୍ ଯେନ୍ତା ହେଇଥିଲା କି ନି, ଟୁକୁଡ଼ା ହେନ୍ତା ଫେମସ୍ ହେବାର କଥା। ବରଗଡ଼ ଯେନ୍ତା ଫେମସ୍ ହେବାର କଥା। ଶୁଭ ଭାଇ, ଶୁଣ ତ।
ଆପଣ ଦେଖିଲେ, ଆମେ ଆପଣଙ୍କୁ ରାବଣ ପୋଡ଼ି ଲାଇଭ୍ ଦେଖାଲୁ। ରାବଣ ପୋଡ଼ିର ସାଙ୍ଗେ ଦଶହରା ପୂଜାର ସମାପ୍ତି ହେଇଛେ। ଅସତ୍ୟ ଉପରେ ସତ୍ୟର ଜୟ ହେଇଛେ, ବିଜୟ ହେଇଛେ। ଆଜି ବିଜୟ ଦଶମୀ ର ଦିନେ ରାବଣ ପୋଡ଼ି ସାଙ୍ଗେ ଦୁର୍ଗା ପୂଜାର ବି ସମାପନୀ ହେଇଛେ। ବରଗଡ଼ର ଟିକିନିକି ଇନଫର୍ମେସନ ନ୍ୟୁଜ୍ ଲାଇଭ୍ ଟେଲିକାଷ୍ଟ ସିଧା ପ୍ରସାରଣ ଆପଣ ସବୁଦିନେ ଜାନବାର ଦେଖବାର ଚାହୁଁଛନ୍ ବେଲେ, ଟ୍ରାନ୍ସପେରେଣ୍ଟ ନ୍ୟୁଜ୍ ଇନଫର୍ମେସନ ସବୁ ଜାନବାର ଚାହୁଁଛନ୍ ବେଲେ, ଇହାଦେ ହିଁ ଆପଣ ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଫେସବୁକ୍ ପେଜ୍ କେ ଫଲୋ କରୁନ୍। ଏଥିର ସାଙ୍ଗେ ଆପଣ ୟୁଟ୍ୟୁବରେ ଆପଣ @OdishaNewsExpress search କରିପାରିବେ ଆଉ ଆମର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ଆପଣ ଫଲୋ ସବସ୍କ୍ରାଇବ କରିପାରିବେ। ତାର ସାଙ୍ଗେ ଆପଣ ବେଲ୍ ବଟନ୍ ଦବାବାର ନାଇଁ ଭୁଲବେ, କାଁଥିଲେ ବେଲେ ଆପଣଙ୍କୁ ସବୁଥିରୁ ଫାଷ୍ଟ ନୋଟିଫିକେସନ ଇନଫର୍ମେସନ ଆପଣଙ୍କୁ ମିଳିପାରବା। ବରଗଡ଼ ହାଟପଦାରୁ ତଲିପଡ଼ା ଯିବାର ରାସ୍ତାରୁ ଥିବାର ମଝଲି ବନ୍ଦରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।